ଚିନ୍ତା ବଢ଼ାଇଲାଣି ବିଷାକ୍ତ ଗଙ୍ଗୁଆ। 200 ଗାଁର ଜଳ ଏବେ ଜହର। ନଦୀରୁ ନାଳର ପରିଚୟ ନେଇ ବଞ୍ଚୁଥିବା ଗଙ୍ଗୁଆ ଏବେ ପୁରା ବିଷାକ୍ତ। କଳା ମଚମଚ ପାଣିରେ ଭଣ ଭଣ ମଶାମାଛି, ଆଉ ତା ସାଙ୍ଗକୁ କୁଢ଼ କୁଢ଼ ଆବର୍ଜନାକୁ ଛାତିରେ ଧରି ଅଭିଶପ୍ତ ପାଲଟି ଯାଇଛି ଗଙ୍ଗୁଆ। ଭୁବନେଶ୍ୱରର ସମସ୍ତ ନାଳ ନର୍ଦ୍ଦମାର ପାଣି ଏବଂ ବର୍ଜ୍ୟବସ୍ତୁର ନିଷ୍କାସନ ପଥ ପାଲଟିଛି ଗଙ୍ଗୁଆ। ଆଉ ଏ ବିଷାକ୍ତ ପାଣି ଦୟାନଦୀରେ ମିଶି ଏହାକୁ ନିର୍ଦ୍ଦୟୀ କରିଦେଇଛି, ଯାହାର ପ୍ରଭାବରେ ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାର ଅଧିକାଂଶ ଅଞ୍ଚଳବାସୀ ଏବେ ଜଳ ନୁହେଁ ଜହର ପିଉଛନ୍ତି। ପିପିଲିରେ ହଇଜା ଆତଙ୍କ ଏହାର ସଦ୍ୟ ଉଦାହରଣ। ଚିଲିକା ବି ବିଷାକ୍ତ ଗଙ୍ଗୁଆ କବଳରୁ ବର୍ତ୍ତି ନାହିଁ। ଓଡ଼ିଶାର ସୌନ୍ଦର୍ଯ୍ୟ, ଜୈବ ବିବିଧତା ଗଙ୍ଗୁଆର ବିଷ ବଳରେ ତ୍ରାହି ତ୍ରାହି ଡାକୁଛି। ଏସବୁ ଭିତରେ ଗଙ୍ଗୁଆକୁ ନୂଆ ଜୀବନ ଦେବାକୁ ଆରମ୍ଭ ହୋଇଛି ଅଭିଯାନ।
ପ୍ରଦୂଷିତ ହେଉଛି ଗଙ୍ଗୁଆ। ଆମେ ଭୁବନେଶ୍ୱରରେ ସମସ୍ତେ ତ ଆସାମୀ, ଆମେ ପ୍ରଦୂଷିତ କରୁଛେ। ଆଉ ଏଭଳି କ'ଣ ସହର କ'ଣ ବିଶ୍ୱରେ କେଉଁଠି ହେଉନି? ଅର୍ଥର ତ ବର୍ତ୍ତମାନ ଓଡ଼ିଶାରେ ଆମର ଅଭାବ ନାହିଁ, କିନ୍ତୁ ପାଣି କାହିଁ ପ୍ରଦୂଷିତ ହେବ? କାହିଁକି ଲୋକ ହଇଜାରେ ମରିବେ ବୋଲି କହିବାକୁ ସୁଯୋଗ ଦିଆଯିବ?
ଗଙ୍ଗୁଆକୁ ତ ନାଳ କହୁଛନ୍ତି ଆପଣ ନା? ମୁଁ ମନ୍ତ୍ରୀଙ୍କୁ ଅନୁରୋଧ କରିବି ପ୍ରଥମେ ଯେ ଗଙ୍ଗୁଆକୁ ଆଉ ନାଳ କୁହନ୍ତୁ ନାହିଁ। ଗଙ୍ଗୁଆ ଗୋଟେ ନଦୀ ଏବଂ ସେ ନଦୀର ମାନ୍ୟତା ତାକୁ ଦିଅନ୍ତୁ।
ବିଳମ୍ବରେ ହେଲେ ପଛେ ବିଷାକ୍ତ ଗଙ୍ଗୁଆର ସୁରକ୍ଷା ପାଇଁ ସରକାରୀ ସ୍ତରରେ ସକ୍ରିୟତା ଦେଖିବାକୁ ମିଳିଛି। ନୂଆ ସରକାର ଦୂଷିତ ଗଙ୍ଗୁଆ ଏବଂ ଦୟାନଦୀକୁ ପ୍ରଦୂଷଣ ମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ମାଷ୍ଟର ପ୍ଲାନ୍ ସହିତ ଡିପିଆର୍ରେ ମଧ୍ୟ ମୋହର ବାଜିଛି। ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରିଥିବା ବେଳେ ଖୁବ୍ ଶୀଘ୍ର ଗଙ୍ଗୁଆ ବିଷମୁକ୍ତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଦେଖନ୍ତୁ, ଦୟା ଗଙ୍ଗୁଆ ଉପରେ ମଧ୍ୟ ଆମେ ନିଷ୍ପତ୍ତି ନେଉଛୁ। ଆପଣ ଜାଣିଥିବେ, ଖୁବ୍ ଏ 6-7 ମାସର ସରକାର ହେଇଛି, ତାକୁ ବାରମ୍ବାର ଆମେ ବସିଲୁଣି ଏବଂ ତା ଉପରେ ମଧ୍ୟ ଡିପିଆର୍ ବନାଗଲାଣି, ଡ୍ରଇଂ ବନାଗଲାଣି, ମାଷ୍ଟର ପ୍ଲାନ୍ ବନୁଛି। ତାକୁ କେମିତି କେଉଁ ଧରଣର କରାଯିବ, ତାକୁ ନିଶ୍ଚିତ ଭାବରେ ଲୋକଙ୍କ ହିତ ପାଇଁ ସେଟା ଆବଶ୍ୟକତା ଅଛି।
ସରକାର ବଦଳିଛି, କିନ୍ତୁ ଗଙ୍ଗୁଆର ଭାଗ୍ୟ ବଦଳିନି। ଦୟାନଦୀର ଅବସ୍ଥା ଆହୁରି ଦୟନୀୟ। ଏବେ ଦେଖିବାକୁ ବାକି ରହିଲା ଗଙ୍ଗୁଆ ଏବଂ ଦୟା ଉପରେ ସରକାର କେବେ ଦୟା ଦେଖାଇବେ, ସରକାରଙ୍କ ମାଷ୍ଟର ପ୍ଲାନ୍ କେବେ କାର୍ଯ୍ୟକାରୀ ହେବ ଏବଂ ଗଙ୍ଗୁଆର ଅଭିଶପ୍ତ ଅଧ୍ୟାୟର ଅନ୍ତ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ମହାରଣାଙ୍କ ସହିତ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।